କନ୍ଧମାଳ କୋଟଗଡ଼ର ସଦ୍ୟତମ ଘଟଣା ହେଉ କି ସାଲେପୁର ଏବଂ ନୀଳଗିରିରେ ନାବାଳିକା ଦୁଷ୍କର୍ମ ଘଟଣା, ପ୍ରତିଦିନ, ପ୍ରତି ଘଣ୍ଟା, ଏମିତିକି ପ୍ରତି ମୁହୂର୍ତ୍ତରେ ରାଜ୍ୟରେ ନାବାଳିକାଙ୍କ ବିରୋଧରେ ଘଟୁଛି ଘୃଣ୍ୟ ଅପରାଧ। ଯୌନ ପିପାସୁଙ୍କ ଲୋଲୁପ ଦୃଷ୍ଟିରେ ଦଗ୍ଧ ହୋଇଯାଉଛି କୋମଳମତୀ ଏବଂ ନିଷ୍ପାପ କନ୍ୟାରତ୍ନଙ୍କ ଜୀବନ। ଏହିଭଳି ଘଟଣାକୁ ରୋକିବା ଲାଗି ଆରମ୍ଭ ହୋଇଥିବା ଜନସଚେତନତା ଅଭିଯାନରେ ସାମିଲ ହୋଇଛି ତରଙ୍ଗ ସିନେ ପ୍ରଡକ୍ସନ। ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ପ୍ରଯୋଜନା ସଂସ୍ଥା ପକ୍ଷରୁ ନିର୍ମାଣ କରାଯାଉଛି ବାସ୍ତବଧର୍ମୀ ଚଳଚ୍ଚିତ୍ର ଖୁସି It's Not a Fairy Tale।
ଘର ହେଉ କି ସ୍କୁଲ, କେଉଁଠି ବି ସୁରକ୍ଷିତ ନୁହେଁ କୋମଳମତୀ ଝିଅଟିଏ। କିଛି ଦିନ ହେବ ନାବାଳିକାଙ୍କ ବିରୋଧରେ ଉଦ୍ବେଗଜନକ ଭାବେ ବଢ଼ିଛି ଯୌନ ଅପରାଧ। କେଉଁଠି ଦୁଷ୍କର୍ମ ତ ଆଉ କେଉଁଠି ଦୁଷ୍କର୍ମ ପରେ ହତ୍ୟା। ଏଭଳି ଘଟଣା ଆମ ସାମାଜିକ ମୂଳଦୁଆକୁ ଦୋହଲାଇ ଦେଇଥିବା ବେଳେ ତେଜିବାକୁ ଆରମ୍ଭ କରିଛି ପ୍ରତିବାଦର ସ୍ୱର। ଆଉ ଏହି ଅଭିଯାନରେ ନିଜକୁ ସାମିଲ କରିଛି ତରଙ୍ଗ ସିନେ ପ୍ରଡକ୍ସନ।
ମୁଁ ଖୁସି, ଆପଣଙ୍କର ଖୁସି।
କୋମଳମତୀ ଝିଅଟିର ମନର ବ୍ୟଥା, ବେଦନା ଓ ଅକୁହା କଥାକୁ ସମାଜର ଦୃଷ୍ଟିକୁ ଆଣିବା ଲାଗି ନିର୍ମାଣ ଚାଲିଛି ବାସ୍ତବଧର୍ମୀ ଚଳଚ୍ଚିତ୍ର ଖୁସି It's Not a Fairy Tale।
ଖୁବ୍ ଶୀଘ୍ର ଆପଣଙ୍କ ଘରକୁ ଆସୁଛି। ଆପଣ ମୋତେ ପରୀ ରାଜ୍ୟର ଗପ ଶୁଣେଇବେ ନା?
ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ଅତି ମାର୍ମିକ ଭାବେ ଦର୍ଶକଙ୍କ ପାଖରେ ପହଞ୍ଚାଇବାକୁ ପ୍ରଯୋଜନା ସଂସ୍ଥା ପ୍ରୟାସ କରିଛି।
ଚାଇଲ୍ଡ ସେକ୍ସୁଆଲ୍ ଆବ୍ୟୁଜ୍, ଯେଉଁଟାକି ଆପଣ ଡେଲି ସକାଳେ ନ୍ୟୁଜ୍ ପେପର୍ ଖୋଲିଲେ ଦେଖୁଥିବେ, ତା ଫଳରେ କେଉଁଭଳି ଭାବରେ କୁପ୍ରଭାବ ପଡ଼ୁଛି ଏବଂ କେତେ କଷ୍ଟ ହେଉଛି, ଗୋଟେ ଫ୍ୟାମିଲିକୁ କେତେ କଷ୍ଟ ହେଉଛି। ପ୍ରଥମ ଉଦ୍ଦେଶ୍ୟ ଥିଲା ଯେ ସିନେମାଟି ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ କିଛି ସଚେତନତା ସୃଷ୍ଟି କରିବ।
ବର୍ଷାକୁ ଖାତିର ନ କରି ସକାଳୁ ସକାଳୁ ଘର ପାଖ ସ୍କୁଲକୁ ଯାଇଥିଲା ଖୁସି। ହେଲେ ଦ୍ୱିପହର ବେଳକୁ ତା ବାପାଙ୍କୁ ପୋଲିସ ତରଫରୁ ଆସୁଛି ଛାତି ଥରାଇ ଦେବା ଭଳି ଫୋନ୍ କଲ୍। ପାଶବିକତାର ଶିକାର ହୋଇ ଗୁରୁତର ଅବସ୍ଥାରେ ହସ୍ପିଟାଲ ବେଡ୍ରେ ପଡ଼ିଛି ଖୁସି। ଏଭଳି ମୁହୂର୍ତ୍ତରେ କ'ଣ ହେଉଛି ପରିବାର ଅବସ୍ଥା, କ'ଣ ରହିଛି ଜଣେ ବାପା ଓ ଜଣେ ମାର ମନସ୍ତତ୍ଵ, ଅସୁମାରୀ ଭାବାବେଗକୁ ନିଖୁଣ ଭାବେ ପ୍ରସ୍ଫୁଟିତ କରିବାକୁ ଉଦ୍ୟମ କରିଛନ୍ତି ଖୁସିର କଳାକାରମାନେ।
ଆପଣଙ୍କ ଖୁସି ମୋ ଖୁସି, ଆମ ସମସ୍ତଙ୍କର ଖୁସି। ଆରି କିଛି କଥା କହିବା ବହୁତ ଜରୁରୀ ହେଇପଡ଼ିଲା। ସମୟ ଆଣିକି ଆମକୁ ସେମିତି ଜାଗାରେ ଛିଡ଼ା କରେଇ ଦେଇଛି। ଆ କଥା ଆପଣ ଜାଣିବା ଦରକାର, ଶୁଣିବା ଦରକାର, ଅଙ୍ଗେ ନିଭେଇବା ଦରକାର, and it's high time.
ଖୁସି ଏକ ସିନେମା ଯାହା ଆମେ ଚିନ୍ତା କରିଛୁ ଆସନ୍ତା ନଭେମ୍ବର 14 ଶିଶୁ ଦିବସ ସମୟର ପାଖାପାଖିରେ ଏ ପିକ୍ଚରକୁ ରିଲିଜ୍ କରିବା ପାଇଁ। ଆଶା ରଖିବୁ ଯେଉଁ ଦର୍ଶକମାନେ ରିଏଲିଷ୍ଟିକ୍ ସିନେମାକୁ ଆଦର କରନ୍ତି, ଭଲ ପାଆନ୍ତି, ଆଉ ସେତିକି ଆଦର କରିବେ ଯେତିକି ଆଦର ଯେକୌଣସି ଏକ ମସଲାଧର୍ମୀ ସିନେମାକୁ କରୁଛନ୍ତି। ଏ ବିଶ୍ୱାସ ତରଙ୍ଗ ସିନେ ପ୍ରଡକ୍ସନର ଅଛି।
ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନରରେ ଏହି ଚଳଚ୍ଚିତ୍ର ନିର୍ମାଣ କରାଯାଇଥିବା ବେଳେ ଷ୍ଟୋରି, ସ୍କ୍ରିନ୍ ପ୍ଲେ, ପ୍ରଯୋଜନା ଓ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ତାପସ ସରଗରିଆ। ମିହିର ଦାସ, ସରୋଜ ପରିଡ଼ା, କାବ୍ୟା କିରଣ, ସୌମ୍ୟା ଭୌମିକ, ଡକ୍ଟର ଚିତ୍ତ ମିଶ୍ର, ଶିଶୁ କଳାକାର ଐଶ୍ୱର୍ଯ୍ୟା ଓ କୁମାର ଆଦିତ୍ୟ ପ୍ରମୁଖ ଏଥିରେ ଅଭିନୟ କରିଛନ୍ତି। Bureau report, OTV.